ସାବଧାନ! ସାଉଥ ଆଫ୍ରିକାରୁ 150 ବେଗରେ ମୁମ୍ବାଇ ଏକ ବଡ଼ ବୋଲରକୁ ଡାକିଛି। ଏହା ଦେଖି ସମସ୍ତ ବିପକ୍ଷ ଦଳ ଥରୁଛନ୍ତି। ବର୍ତ୍ତମାନ ଅନ୍ୟ ଟିମ୍ ପାଇଁ ମାତ୍ର 100 ରନ୍ ସ୍କୋର କରିବା ମଧ୍ୟ କଷ୍ଟକର ହେବ। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ? ମୁମ୍ବାଇ କିପରି ଆଫ୍ରିକାରୁ ତୋଫାନ ବୋଲରକୁ ଡାକିଛି, ଯାହାଙ୍କ ସାମ୍ନାରେ ବଡ଼ ଦଳ ମଧ୍ୟ ଆଣ୍ଠୁଏ ପାଣି ପିଇବେ? ତୁମକୁ ସବୁ କିଛି କହିବାକୁ ଯାଉଛି ଏ ଭିଡ଼ିଓରେ। ଯଦି ଆପଣମାନେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ବନ୍ଧୁଗଣ, ଆଇପିଏଲ୍ 2024 ମାର୍ଚ୍ଚ 22ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମ୍ୟାଚ୍ ଚେନ୍ନାଇ ବନାମ ବାଙ୍ଗାଲୋର ମଧ୍ୟରେ ଅନୁଷ୍ଠିତ ହେବ। ବର୍ତ୍ତମାନ ବନ୍ଧୁଗଣ, ଏଠାରେ ସମସ୍ତେ ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ ମ୍ୟାଚ୍, ଯାହା ପାଇଁ ସମସ୍ତ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଗୁଜୁରାଟ ବନାମ ମୁମ୍ବାଇ ମଧ୍ୟରେ 24 ମାର୍ଚ୍ଚ ଦିନ ଆଇପିଏଲ୍ ଆରମ୍ଭ ହେବାର 2 ଦିନ ପରେ ହେବାକୁ ଥିବା ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 17ତମ ସିଜିନ୍ରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ଏପରି ପରିସ୍ଥିତିରେ ବନ୍ଧୁଗଣ, ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତ ହେଉଛନ୍ତି। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଜଣେ ଗୁରୁତ୍ୱପୂର୍ଣ୍ଣ ବୋଲରକୁ ଏଠାକୁ ଡାକିଛନ୍ତି। ବନ୍ଧୁଗଣ, ସେ ଜଣେ ବିପଜ୍ଜନକ ବୋଲର। କିନ୍ତୁ ବନ୍ଧୁଗଣ, ସେ କିପରି ଆସିଲେ, କେଉଁ ବିପଜ୍ଜନକ ବୋଲର ଫେରିଗଲେ ଏବଂ କାହିଁକି, ଆସନ୍ତୁ ସବୁ କିଛି ବୁଝିବା। ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ 17 ବର୍ଷୀୟ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର କ୍ୱେନା ମାଫାକାଙ୍କୁ ଦିଲଶାନ ମଧୁଶଙ୍କାଙ୍କ ସ୍ଥାନରେ ଦଳରେ ସାମିଲ କରିଛନ୍ତି, ଯିଏକି ଆହତ କାରଣରୁ ଆଇପିଏଲ୍ 2024ରୁ ବାଦ୍ ପଡ଼ିଥିଲେ। ଦୋସ୍ତ, ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜର ତୃତୀୟ ମ୍ୟାଚ୍ ସମୟରେ ମଧୁଶଙ୍କା ଏକ ଆଘାତ ପାଇଥିଲେ, ଯେଉଁଥିପାଇଁ ତାଙ୍କୁ ପୁରା ଆଇପିଏଲ୍ରୁ ବାଦ୍ ଦିଆଯାଇଛି। ମୁମ୍ବାଇ ଆଇପିଏଲ୍ 2024 ନିଲାମରେ 4.6 କୋଟିରେ ମଧୁଶଙ୍କାକୁ କିଣିଥିଲା। ଭାରତରେ ଚାଲିଥିବା ଏକ ଦିବସୀୟ ବିଶ୍ୱକପ୍ ସମୟରେ ମଧୁଶଙ୍କା ତାଙ୍କ ବୋଲିଂରେ ପ୍ରଭାବିତ କରିଥିଲେ। ବିଶେଷ କରି ପାୱାର ପ୍ଲେରେ ମହମ୍ମଦ ସାମି ଏବଂ ଆଦାମ ଜାମ୍ପାଙ୍କ ପରେ ସେ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିଲେ। ମାଫାକା ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ, ସେଠାରେ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ବୋଲର କାଗିସୋ ରାବାଡା ମଧ୍ୟ ଅଧ୍ୟୟନ କରନ୍ତି। ସେ ତାଙ୍କର ଗ୍ରୀଷ୍ମ ଛୁଟି ମୁମ୍ବାଇରେ ବିତାଇ ତାପରେ ଘରକୁ ଫେରିବେ। କିନ୍ତୁ ବର୍ତ୍ତମାନ ସେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ମୁମ୍ବାଇ ଦଳ ସହିତ ରହିବେ ଏବଂ ଡେବ୍ୟୁ କରିବାର ସୁଯୋଗ ମଧ୍ୟ ପାଇପାରନ୍ତି। ଦକ୍ଷିଣ ଆଫ୍ରିକାରୁ ସେମିଫାଇନାଲରେ ନେବାରେ ମାଫାକା ଅଣ୍ଡର 19 ବିଶ୍ୱକପ୍ 2024ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ମାଫାକା ହାରାହାରି 9.71 ଏବଂ ଅର୍ଥନୀତି ହାର 3.81ରେ ଛଅଟି ମ୍ୟାଚ୍ରେ 21ଟି ୱିକେଟ୍ ନେଇଥିଲେ। ଆସନ୍ତୁ ଆପଣଙ୍କୁ କହିବାକୁ ଚାହୁଁଛି, ଅଣ୍ଡର 19 ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ କୌଣସି ଖେଳାଳି ଏଠାରୁ ଅଧିକ ୱିକେଟ୍ ନେଇନାହାନ୍ତି। ଦୋସ୍ତ, ବାମହାତୀ ଦ୍ରୁତ ବୋଲର ମାଫାକା 140 କିଲୋମିଟର ବେଗରେ ବୋଲିଂ କରନ୍ତି ଏବଂ ତାଙ୍କର ଇନ୍ ସୁଇଂ ବୋଲିଂ ପାଇଁ ସେ ଜଣାଶୁଣା। ମାଫାକାଙ୍କ ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ଆହୁରି ଛଅ ଜଣ ବିଶେଷଜ୍ଞ ଫାଷ୍ଟ ବୋଲର ରହିଛନ୍ତି। ଜସପ୍ରୀତ ବୁମରାଙ୍କ ବ୍ୟତୀତ ଦକ୍ଷିଣ ଆଫ୍ରିକାର ଜେରାଲ୍ଡ କୋଏଟଜେ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ଜଙ୍ଘ ଆଘାତରୁ ଅସୁସ୍ଥ ରହିଛନ୍ତି। ତେବେ ଦେଖିବା ବାକି ରହିଲା ମାଫାକା ଡେବ୍ୟୁ କରିବେ କି ନାହିଁ, ସେ କିପରି ପ୍ରଦର୍ଶନ କରିବେ। ତେବେ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚେନ୍ନାଇ ଏବଂ ବାଙ୍ଗାଲୋର ମଧ୍ୟରେ କିଏ ଜିତିବ? ଆପଣଙ୍କର ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।